ରାଜଧାନୀ ଭୁବନେଶ୍ୱର କେତେ ସୁରକ୍ଷିତ ତାକୁ ନେଇକି ସବୁବେଳେ ପ୍ରଶ୍ନ ଉଠେ, କାହିଁକିନା ପ୍ରତିଦିନ ରାଜଧାନୀରୁ ଚୋରି, ଲୁଟ୍, ହତ୍ୟା, ଅପହରଣ, ରାହାଜାନି ଭଳି କିଛି ନା କିଛି ଖବର ସାମ୍ନାକୁ ଆସେ। ଆଉ କମିଶନରେଟ୍ ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠେ। କିନ୍ତୁ ଆଜି ଦମଦାର ଖବରରେ ଏକ ଏମିତି ଖବର ଦେଖିବା ଯେଉଁଠି ରାଜଧାନୀବାସୀ କମିଶନରେଟ୍ ପୋଲିସକୁ ପ୍ରଶଂସା କରିଛନ୍ତି। ତେବେ କ'ଣ ପାଇଁ ପ୍ରଶଂସା କରିଛନ୍ତି ସେ କାହାଣୀ ଉପରେ ମଧ୍ୟ ନଜର ପକାଇବା ଯେ ବିଗତ ଅନେକ ଦିନ ଭିତରେ ଯଦି ବିଗତ କିଛି ଦିନକୁ ଯିବା, ଆପଣ ଅନେକ ଚୋରିର ଖବର ଶୁଣିଥିବେ। କୋଉଠି ମୋବାଇଲ ଲୁଟ୍ କରାଯାଉଛି, କାହା ଘରେ ଟଙ୍କା ଲୁଟ୍ କରାଯାଇଛି, ଲାପଟପ୍ ଚୋରି, ସୁନା ଗହଣା ଚୋରିର ଖବର ବି ଆପଣ ଦେଖିଥିବେ। କିନ୍ତୁ ଚୋରି ହୋଇଥିବା ମୋବାଇଲ ଫୋନ୍, ସୁନା, ବାଇକ୍, କାର୍ ଏ ଜିନିଷ ଥରେ ଚୋରି ହୋଇଗଲେ ଆଉ ଥରେ ଫେରି ପାଇବେ ବୋଲି ହୁଏତ କେହି ବି ଆଶା ରଖିନଥିବେ। ଯଦି ଆପଣଙ୍କ ଘରୁ କିଏ ଚୋରି କରିଥିବ, କିଛି ଜିନିଷ ଚୋରି ହୋଇଥିବ, ଆପଣ ତାକୁ ଫେରି ପାଇବେ ବୋଲି କେବେ ହୁଏତ ଆଶା ରଖିନଥିବେ। କିନ୍ତୁ ଆଶା ହରାଇଥିବା ଏ ଲୋକମାନେ ଯେତେବେଳେ ତାଙ୍କ ଫେରିବା ବା ଯେଉଁ ହଜିଯାଇଥିବା ସାମଗ୍ରୀକୁ ସେମାନେ ଫେରି ପାଇଛନ୍ତି, ସେତେବେଳେ ସେମାନେ ଖୁସି ପ୍ରକାଶ କରିଛନ୍ତି। ଚୋରି ହୋଇଥିବା ମୋବାଇଲ ଫୋନ୍, ସୁନା, ବାଇକ୍ ଏବଂ କାର୍ ଫେରି ପାଇଛନ୍ତି ଲୋକେ। এই ସବୁ ସାମଗ୍ରୀ ଯେଉଁଗୁଡ଼ିକ ଚୋରି ହୋଇଥିଲା ତାକୁ କମିଶନରେଟ୍ ପୋଲିସ ଲୋକଙ୍କୁ ଫେରାଇଛି। 103ଟି ଚୋରି ହୋଇଯାଇଥିବା ମୋବାଇଲ ଫୋନ୍କୁ ମୋବାଇଲ ଫୋନ୍ ମାଲିକଙ୍କୁ ଫେରାଇଛି କମିଶନରେଟ୍ ପୋଲିସ। ଏଥିସହିତ 12ଟି ସୁନା ଅଳଙ୍କାର, 26ଟି ବାଇକ୍, ଗୋଟିଏ ଚୋରି ହୋଇଥିବା ଟୋୟୋଟା କାର୍କୁ ମଧ୍ୟ ତାଙ୍କ ଯିଏ ମାଲିକ ରହିଛନ୍ତି ତାଙ୍କୁ ହସ୍ତାନ୍ତର କରାଯାଇଛି। ଚଳିତ ବର୍ଷ ଆରମ୍ଭରୁ ଏଯାଏଁ ରାଜଧାନୀରୁ ଚୋରି ହୋଇଥିବା 1153ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍କୁ ଖୋଜି ଲୋକଙ୍କୁ ଫେରାଇ ସାରିଛି କମିଶନରେଟ୍ ପୋଲିସ। ଆଉ ଚୋରି ହୋଇଥିବା ମୋବାଇଲ ଫେରି ପାଇବା ପରେ ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି, କାରଣ ଯେଉଁ ଜିନିଷ ଚୋରି ହୋଇଯାଇଥିଲା ତାକୁ ହୁଏତ ଆଉ ଥରେ ଫେରି ପାଇବେ ବୋଲି ସେମାନେ କେବେ ବି ଆଶା ବିଶ୍ୱାସ ରଖିନଥିଲେ। ଆଉ ଯେତେବେଳେ ପାଇଛନ୍ତି, ହଜିଯାଇଥିବା ସାମଗ୍ରୀକୁ ଫେରି ପାଇଛନ୍ତି, ସେତେବେଳେ ତାଙ୍କ ମୁହଁରେ ମଧ୍ୟ ଖୁସି ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେତେବେଳେ ରାଜଧାନୀରେ ଦିନକୁ ଦିନ ଚୋରି ବଢ଼ି ବଢ଼ି ଚାଲିଛି, କମିଶନରେଟ୍ ପୋଲିସ ପାଇଁ ଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ବୋଲି ଆମେ ଅନେକ ଚର୍ଚ୍ଚା ଆଲୋଚନା ମଧ୍ୟ କରୁ। କାରଣ ଆପାର୍ଟମେଣ୍ଟରୁ ଚୋରିର ଖବର ସାମ୍ନାକୁ ଆସେ, ଘରେ ଲୋକ ଶୋଇଥିବା ବେଳେ ମଧ୍ୟ କେମିତି ନିଶା ଦ୍ରବ୍ୟ ଦେଇ ସେଠି ଚୋରିର ଖବର ମଧ୍ୟ ସାମ୍ନାକୁ ଆସେ। ମୋବାଇଲ ଫୋନ୍, ବାଇକ୍ କଥା କୁହନ୍ତୁ, ଲ୍ୟାପଟପ୍ କଥା କୁହନ୍ତୁ ଏବଂ ସକାଳୁ ସକାଳୁ ମଧ୍ୟ କେମିତି ସୁନା ଅଳଙ୍କାର ଲୋକଙ୍କଠାରୁ ଲୁଟ୍ କରାଯାଇଥାଏ ସେମିତି ଖବର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ କମିଶନରେଟ୍ ପୋଲିସ ପାଇଁ ଏ ଚୋରଙ୍କୁ ଖୋଜିବା ଯେତେବେଳେ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଥିଲା, ସେତେବେଳେ ସ୍ୱତନ୍ତ୍ର ଟିମ୍ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା, ଗଠନ କରାଯାଇଥିଲା ଏବଂ ଏ ବଡ଼ ସଫଳତା ବୋଲି ଆମେ କହିପାରିବା କମିଶନରେଟ୍ ପୋଲିସକୁ। ଏବଂ ଯେତେବେଳେ ଆଜି ଏତେ ଗୁଡ଼ିଏ ସାମଗ୍ରୀ କମିଶନରେଟ୍ ପୋଲିସ ଜବତ କରିଛି, ସେତେବେଳେ ସେ ମାଲିକଙ୍କୁ ଖୋଜି ସେମାନଙ୍କୁ ହସ୍ତାନ୍ତର ମଧ୍ୟ କରାଯାଇଛି। ଏବଂ ଏ ସାମଗ୍ରୀ ଗୁଡ଼ିକ ଭିତରେ ରହିଥିଲା 103ଟି ଚୋରି ହୋଇଯାଇଥିବା ମୋବାଇଲ ଫୋନ୍, 12ଟି ସୁନା ଅଳଙ୍କାର, 26ଟି ବାଇକ୍, ଗୋଟିଏ ଚୋରି ହୋଇଯାଇଥିବା ଟୋୟୋଟା କାର୍କୁ ମଧ୍ୟ କମିଶନରେଟ୍ ପୋଲିସ ସମ୍ପୃକ୍ତ ମାଲିକଙ୍କୁ ହସ୍ତାନ୍ତର କରିଛି। ଆଉ ତାପରେ ମଧ୍ୟ ସେମାନଙ୍କ ମୁହଁରେ ଖୁସିର ମାହୋଲ ମଧ୍ୟ ସେଠି ଦେଖିବାକୁ ମିଳିଥିଲା, ଯେଉଁ ଲୋକମାନେ ନିଜର ହଜିଯାଇଥିବା ଜିନିଷକୁ ଫେରି ପାଇଛନ୍ତି। କିନ୍ତୁ ଆଗକୁ ମଧ୍ୟ ଅଧିକ ପାଟ୍ରୋଲିଂର ଆବଶ୍ୟକତା ରହୁଛି ଏ ଚୋରିକୁ ରୋକିବା ପାଇଁ, ରାଜଧାନୀକୁ ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ୍ ପୋଲିସ ପାଇଁ ମଧ୍ୟ ଏବେ ବି ଚ୍ୟାଲେଞ୍ଜ ରହିବ। କାରଣ ପ୍ରତିଦିନ ଆପଣ ଯଦି ଖବରକାଗଜ ଲେଉଟାଇବେ ବା ଟିଭି ସ୍କ୍ରିନ୍ ଦେଖିବେ ତ କେଉଁଠି ନା କେଉଁଠି ଏ ଅପରାଧର କାହାଣୀ ରାଜଧାନୀ ଭୁବନେଶ୍ୱରରୁ ମଧ୍ୟ ସାମ୍ନାକୁ ଆସୁଥିବ। କିନ୍ତୁ ଇଏ କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ବୋଲି କହିପାରିବା, ଯେତେବେଳେ ଚୋରି ହୋଇଯାଇଥିବା ସାମଗ୍ରୀକୁ ଲୋକମାନଙ୍କୁ କମିଶନରେଟ୍ ପୋଲିସ ଏବଂ କମିଶନର ନିଜେ ମଧ୍ୟ ଲୋକଙ୍କୁ ଫେରାଇଛନ୍ତି। ତେବେ ହଜି ଯାଇଥିବା ଜିନିଷ ଯେତେବେଳେ ଲୋକମାନେ ଫେରି ପାଇଛନ୍ତି, ସେତେବେଳେ ସେମାନେ କେତେ ଖୁସି, ଯେ ଆଶା ରଖିଥିଲେ କି ନାହିଁ, ବିଶ୍ୱାସ ଥିଲା କି ନାହିଁ କମିଶନରେଟ୍ ପୋଲିସ ଉପରେ, କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ପ୍ରତିକ୍ରିୟା ଉପରେ ନଜର ପକାଇବା।
ସ୍କୁଟିରେ ଆସୁଥିଲି, ଯେମିତି ସ୍କୁଟିଟା ରଖିଛି ସେ ମୋ ପଛପଟୁ ଟାଣି ନେଲେ।
କେବେ?
ନଭେମ୍ବର 2ରେ।
ଆଶା ରଖିଥିଲେ ମିଳିବ ବୋଲି?
ନା, ଆଶା ନଥିଲା।
କେବେ ଆପଣଙ୍କୁ କଲ୍ କଲା ଯେ ଆପଣ ଚେନ୍ଟି ମିଳିଯାଇଛି?
3 ମାସ ପୂର୍ବରୁ।
2-3 ମାସ।
ହଁ।
ତ କଥା ହେଉଛି, ଚେନ୍ଟି ମିଳିବା ଆଶା ଯେହେତୁ ନଥିଲା, କେତେ ଖୁସି ଆଜି ଚେନ୍ଟି ପାଇ?
ବହୁତ ଖୁସି and thank you to Commissioner Police and all police staff.
13 ଜୁନରେ ହଜିଥିଲା। ମୋ ବ୍ୟାଗ୍ରେ ଫୋନ୍ ଥିଲା, ମୁଁ ଯାଉଥିଲି ତ ସେଇ ସମୟରେ ବ୍ୟାଗ୍ରୁ ପଡ଼ିଯାଇଥିଲା। ସେଇ ମଞ୍ଚେଶ୍ୱର ଆମର ଯେଉଁ ଥାନା ଅଛି, ମଞ୍ଚେଶ୍ୱର ଥାନା ପାଖରେ ହିଁ ମୁଁ ୱିଦିନ୍ 10 ମିନିଟ୍ରେ ଏଫଆଇଆର୍ ଦେଇଥିଲି। ଆଉ ତା ଭିତରେ ମୁଁ ବି କଣ୍ଟାକ୍ଟ ରଖିଥିଲି ପୋଲିସ ସହିତ, ବାରମ୍ବାର ବୁଝୁଥିଲି ମିଳିଛି କି ନ ମିଳିଛି। ତ ସିଏ କହିଥିଲେ କି ତିନିଟା ଚାରିଟା ଜାଗାରେ ଲୋକେସନ୍ ଟ୍ରେସ୍ ହେଇଛି। ଦେନ୍ ତାପରେ ମୋତେ କଲ୍ ଆସିଲା, କାଲି ଦ୍ୱିପହରେ ହିଁ କଲ୍ ଆସିଲା କି ଆପଣଙ୍କର ଫୋନ୍ ମିଳିଯାଇଛି।
ନାଇଁ, ମୁଁ ସମସ୍ତଙ୍କଠୁ ଶୁଣୁଥିଲି କି ଫୋନ୍ ହଜିଲେ ମିଳେନି। ସେ କିଏ କହେ 4 ମାସରେ, କିଏ 8 ମାସରେ, କିଏ ବର୍ଷେ 2 ବର୍ଷ, ବଟ୍ ୱିଦିନ୍ 2 ମନ୍ଥରେ ମୋତେ ମିଳିଗଲା। ଏକ୍ସପେକ୍ଟ କରିନଥିଲି।
କମିଶନରେଟ୍ ପୁଲିସର ଆମର DCP Bhubaneswar, special squad ଏବଂ ଅନ୍ୟ ଯେଉଁ ଆମର ସ୍ପେଶାଲାଇଜଡ ୟୁନିଟ୍ ରହିଛି ଏବଂ ଥାନା ରହିଛି, ସେମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ବହୁତ ପରିଶ୍ରମ କରି ପ୍ରପର୍ଟି ରିକଭର କରିଛନ୍ତି ପ୍ରଥମ ଜିନିଷ, ଏବଂ ତାପରେ ତାର ଯେଉଁ ଓନରମାନଙ୍କୁ ସେଇଟା ଫେରାଇବାରେ ମଧ୍ୟ ଆମେ ସକ୍ଷମ ହେଇଛୁ।
ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଆଶା ନଥିଲା, ବିଶ୍ୱାସ ମଧ୍ୟ ନଥିଲା ଯେ ଚୋରି ହୋଇଯାଇଥିବା ଜିନିଷ ପୁଣି ଥରେ ଲୋକେ ଫେରି ପାଇବେ ବୋଲି। ଆଉ ଯେତେବେଳେ ସେମାନେ ହଜିଲା ଜିନିଷକୁ ଫେରି ପାଇଛନ୍ତି, ତାଙ୍କ ମୁହଁରେ ମଧ୍ୟ ଖୁସି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ରାଜଧାନୀରୁ ପ୍ରତିଦିନ କୋଉଠି ନା କୋଉଠି ଚୋରିର ଖବର, ଲୁଟ୍ର ଖବର, ଅନେକ ଅପରାଧର ଖବର ସାମ୍ନାକୁ ଆସେ ଏବଂ କମିଶନରେଟ୍ ପୋଲିସର ପାରିବା ପଣିଆକୁ ନେଇକି ମଧ୍ୟ ଆମେ ବଡ଼ ପ୍ରଶ୍ନ ଉଠାଉ। କିନ୍ତୁ ଇଏ ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଏବଂ ଆଗାମୀ ଦିନରେ ମଧ୍ୟ ଚ୍ୟାଲେଞ୍ଜ ରହିବ ଯେ କେମିତି ଏ ଲୁଟେରାମାନଙ୍କୁ, ଚୋରମାନଙ୍କୁ ସାବାଡ଼ କରିବା।
ନିଶ୍ଚିତ ରୂପେ ମୁକେଶ, ଆମେ ଯଦି ଦେଖିବା ଯେଉଁଭଳି ଭାବରେ ମୋବାଇଲ ପୋଲିସ ଫେରାଉଛି, ତାହା ଯଦି ବା ଖୁସିର କଥା ଯେଉଁମାନେ ଫୋନ ପାଉଛନ୍ତି, କିନ୍ତୁ ଚିନ୍ତାର ପ୍ରସଙ୍ଗ ହଉଛି ଯେ ଏଇ ଜାନୁଆରୀ ମାସରୁ ଆଜି ଯାଏଁ ପାଖାପାଖି 1500ଟି ଫୋନ ରାଜଧାନୀରୁ ଚୋରି ହେଲାଣି। ତ ସେଇଟା ହିଁ ଚିନ୍ତାର ବିଷୟ ଯେ କେଉଁଭଳି ଭାବରେ ଫୋନ ଚୋରିର ମାତ୍ରା ରାଜଧାନୀରେ ଧୀରେ ଧୀରେ ବଢିବାରେ ଲାଗୁଛି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହଉଛି ଯେ ଯେଉଁ ଫୋନ ଗୁଡିକ ହଜିଛି ତାକୁ ଖୋଜି ପାଇବାରେ ମଧ୍ୟ କମିଶନରେଟ ପୁଲିସ ସଫଳତା ପାଉଛି, ଯାହାକି ଖୁସିର ବିଷୟ। ଏବଂ ଯେଉଁମାନଙ୍କର ମୋବାଇଲ ହଜୁଛି ସେମାନେ ପାଉଛନ୍ତି ଯେହେତୁ, ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି। କିନ୍ତୁ ମୋବାଇଲ ସ୍ନାଚିଂ ବର୍ତ୍ତମାନ ସମୟରେ ଏକ ପ୍ରମୁଖ ସମସ୍ୟା ପାଲଟିଛି ରାଜଧାନୀରେ। ସ୍ପିଡ ବାଇକରେ ଆସୁଛନ୍ତି, ମୋବାଇଲ ଝାମ୍ପି ନେଇ ପଳଉଛନ୍ତି। କେବଳ ମୋବାଇଲ ନୁହଁ, ସୁନା ଚେନ୍ ଠୁ ଆରମ୍ଭ କରି କାନଫୁଲଠୁ ଆରମ୍ଭ କରି ପର୍ସ, ଭ୍ୟାନିଟି ବ୍ୟାଗ ମଧ୍ୟ ଟାଣି ନେଇଯାଉଛନ୍ତି। ତେଣୁ ଯୋଉ ସ୍ନାଚିଂର ମାତ୍ରା ରାଜଧାନୀରେ ବଢୁଛି, ତାକୁ ରୋକ ଲଗାଇବା ପାଇଁ କମିଶନରେଟ ପୋଲିସର ଗୋଟେ ବଡ ପ୍ଲାନ ଦରକାର, କେଉଁଭଳି ଭାବରେ ସ୍ନାଚିଂକୁ ରୋକାଯାଇ ପାରିବ। ଏବଂ ଯେଉଁମାନେ ଏଇ ଯୋଉ ମୋବାଇଲ ଛିନତାଇ କରୁଛନ୍ତି ସେମାନେ ଗିରଫ କିଛି ମାତ୍ରାରେ ଯଦି ବା ହେଉଛନ୍ତି, କିନ୍ତୁ ତାଙ୍କ ଉପରେ କୌଣସି ସେଭଳି ବଡ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ସେମାନେ ଗିରଫ ହେବା ପରେ ଜେଲ ଯାଉଛନ୍ତି, 10 ଦିନ 15 ଦିନ ମାସେ ରହିବା ପରେ ସେମାନେ ପୁଣି ଜାମିନରେ ବାହାରକୁ ଆସୁଛନ୍ତି, ପୁଣି ସମାନ ଢଙ୍ଗରେ ସେମାନେ ଚୋରି କରୁଛନ୍ତି ବା ସ୍ନାଚିଂ କରୁଛନ୍ତି। ତେଣୁ ଦଣ୍ଡବିଧାନ ବ୍ୟବସ୍ଥାକୁ କଡାକଡି କରାଯାଇ ପାରନ୍ତା ବା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ତାଙ୍କ ବିରୋଧରେ ନିଆଯାଆନ୍ତା, କେଉଁଠି ନା କେଉଁଠି ଏଇ ଯୋଉ ମୋବାଇଲ ସ୍ନାଚିଂର ମାତ୍ରା ଧୀରେ ଧୀରେ କମିବାରେ ଲାଗନ୍ତା। ତେଣୁ ଯାହାକି ବର୍ତ୍ତମାନ ସମୟରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ପାଖାପାଖି 1200ରୁ ଉର୍ଦ୍ଧ୍ୱ ମୋବାଇଲ ଏବଂ ବାଇକ୍ 12ଟି, 26ଟି ବାଇକ୍ ଏବଂ ତା ସହିତ ଏକ କାର ମଧ୍ୟ ଚୋରି ହୋଇଥିଲା। କାଚ ଭାଙ୍ଗି ରାତିରେ ଶୋଇଥିବା ବେଳେ ଓନର ଯିଏ ରାତିରେ ଶୋଇଥିଲେ, କାଚ ଭାଙ୍ଗି କାରକୁ ନେଇଯାଇଥିଲେ ଲୁଟେରା। ସେ କାରକୁ ମଧ୍ୟ ଜବତ କରି ତା ଓନରକୁ ଫେରାଇଛି ପୋଲିସ। ତେଣୁ ଯେଉଁ ଲୋକମାନେ ଫୋନ ଫେରି ପାଇଛନ୍ତି, ବାଇକ୍ ଫେରି ପାଇଛନ୍ତି, ସେମାନେ କେବେ ଭାବିନଥିଲେ ଯେ ତାଙ୍କୁ ମିଳିବ ବୋଲି। ତେଣୁ ସେମାନେ କମିଶନରେଟ ପୋଲିସକୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ତେଣୁ କେଉଁଭଳି ଭାବରେ ଏ ସ୍ନାଚିଂକୁ ରୋକାଯାଇ ପାରିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିବ।
କିନ୍ତୁ ସୌମ୍ୟଜିତ, ଆଉ ଗୋଟେ ବଡ଼ ପ୍ରଶ୍ନ ସବୁବେଳେ ସାମ୍ନାକୁ ଆସେ ଯେ ରାଜଧାନୀରେ ରାତି କେତେ ସୁରକ୍ଷିତ? ଦିନ ଅପେକ୍ଷା ଏଠି ରାତିରେ ଅଧିକ କ୍ରାଇମ୍ ଘଟେ ତ ପୋଲିସ ପାଇଁ, କାରଣ ସ୍ନାଚିଂ କଥା ଆପଣ କହୁଥିଲେ, ରାତି ସମୟରେ ମଧ୍ୟ ଅନେକ ଅପରାଧର କାହାଣୀ ଆମେ ଶୁଣିଛୁ। ରାତିରେ ଗୋଟେ ବଡ଼ ପାଟ୍ରୋଲିଂର ଆବଶ୍ୟକତା ରହୁଛି ଯେ ପୋଲିସ ପୁରା ଆଲର୍ଟ ରହିବା ଦରକାର ରାଜଧାନୀରେ।
ନିଶ୍ଚିତ ରୂପେ ରାତିରେ ଆମେ ଯଦି ଦେଖିବା, ବିଶେଷ କରି ଯେଉଁ ବ୍ରାଉନ ସୁଗର ଯେଉଁମାନେ ବ୍ୟବହାର କରୁଛନ୍ତି ବା ବ୍ରାଉନ ସୁଗର ଖାଉଛନ୍ତି, ସେମାନଙ୍କର ଦୌରାତ୍ମ୍ୟ ବଢୁଛି। ସେମାନେ ବ୍ରାଉନ ସୁଗର ଖାଇବା ପାଇଁ ଯେତେବେଳେ ପଇସା ତାଙ୍କ ପାଖରେ ଅଣ୍ଟୁ ନାହିଁ, ସେମାନେ ନିଛାଟିଆ ସ୍ଥାନ ବା ରାତିରେ ଯେଉଁମାନେ ଯାଉଛନ୍ତି ରାସ୍ତାରେ ସେମାନଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଟାର୍ଗେଟ କରିସାରିବା ପରେ ସ୍ପିଡ ବାଇକରେ ଆସି ତାଙ୍କଠୁ ମୋବାଇଲ ଲୁଟ୍ କରୁଛନ୍ତି, ତ କେଉଁଠି ଖଣ୍ଡା ଚୋଟ ମଧ୍ୟ ପକଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ଏବଂ ରାତିରେ ଯେହେତୁ ଲୋକ କମ ଥାଏ, ଗହଳି କମ ଥାଏ, ସେହି କାରଣରୁ ତାଙ୍କୁ ମଧ୍ୟ ସୁଯୋଗ ମିଳେ ଏବଂ ଅନ୍ଧାରୁଆ ସ୍ଥାନ ଦେଖି ସେମାନେ ଆସି ଲୁଟ୍ କରିଥାନ୍ତି। ତେଣୁ ରାତିରେ ପେଟ୍ରୋଲିଂ ବଢାଇବା ସହ ସିସିଟିଭି ସର୍ଭେଲାନ୍ସକୁ ମଧ୍ୟ ବଢାଇବାର ଆବଶ୍ୟକତା ଅଛି ଏବଂ ଯୋଉ ହୋମଗାର୍ଡ ମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ବୁଲିବାର ଆବଶ୍ୟକତା ରହିଛି। ତା ସହିତ ଯେଉଁ ପ୍ରତ୍ୟେକ ଥାନାର ପିସିଆର ଯେଉଁମାନେ ରହୁଛନ୍ତି, ରାତିରେ ନାଇଟ୍ ପେଟ୍ରୋଲିଂକୁ କଡାକଡି କରାଯିବା ସହ ଚେକିଂ ବ୍ଲକିଂକୁ ମଧ୍ୟ କଡାକଡି କରିବାର ଆବଶ୍ୟକତା ଅଛି। ଗୁରୁତ୍ୱପୂର୍ଣ୍ଣ କଥା, ଚେକିଂ ବ୍ଲକିଂ ମଧ୍ୟ ହଉଛି କମିଶନରେଟ ପୋଲିସର ବିଭିନ୍ନ ସ୍ଥାନରେ ରାତିରେ କରୁଛନ୍ତି ସେମାନେ, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ପିସିଆର ଭ୍ୟାନ ଯଦି ରାସ୍ତାରେ ବୁଲନ୍ତା ତାହେଲେ ହୁଏତ ଏଟା ଟିକେ କମ ହୋଇପାରନ୍ତା।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଶା ମଧ୍ୟ କରିବା ଯେ ଆହୁରି ପାଟ୍ରୋଲିଂକୁ ବଢ଼ାଯିବ, କେମିତି ଲୋକେ ରାଜଧାନୀରେ ସୁରକ୍ଷିତରେ ରହିପାରିବେ ସେ ଦିଗରେ ମଧ୍ୟ କମିଶନରେଟ୍ ପୋଲିସ ଆଗକୁ ଆହୁରି ଅଧିକ ପ୍ରୟାସ କରିବ। ଏବଂ ଇଏ ଯେଉଁ ଖବର ଆଜି ସାମ୍ନାକୁ ଆସିଛି, ଏମିତି ଜାରି ରହିଥିବ ଯେ ଯେଉଁମାନେ ଚୋରି କରୁଛନ୍ତି ତାଙ୍କୁ ସାବାଡ଼ କରିବା ସହିତ ଲୋକମାନେ ଯେଉଁମାନେ ନିଜ ସାମଗ୍ରୀ ହରାଉଛନ୍ତି, ମୋବାଇଲ କଥା କୁହନ୍ତୁ, ସୁନା ଗହଣା କଥା କୁହନ୍ତୁ, ଲ୍ୟାପଟପ୍, ବାଇକ୍ କେମିତି ଫେରି ପାଇବେ ସେ ଦିଗରେ ଆଗକୁ ଏ ପ୍ରୟାସ ମଧ୍ୟ ଜାରି ରହିବା ନିହାତି ଭାବରେ ଦରକାର।